ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲାପ୍ରଶାସନ ଉପରେ ବର୍ଷିଲେ ଭାରତୀୟ ମାନବାଧିକାର ପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଧାରଣାସ୍ଥଳରେ ସର୍ବସମ୍ମୁଖରେ ଏବଂ ବିଚ୍ ରାସ୍ତା ଉପରେ ଜଣେ କାର୍ଯ୍ୟରତ ଦଳିତ ସାମାଜିକ ଗଣମାଧ୍ୟମ ପ୍ରତିନିଧି ଭୀମସେନ ସେଠୀଙ୍କୁ ଜଣେ ମହିଳା କନେଷ୍ଟବଳ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଛି। କିନ୍ତୁ ଦୁଃଖର କଥା, ଏଭଳି ଘଟଣାରେ ଜିଲ୍ଲା ପ୍ରଶାସନ ଜଣେ ମହିଳା କନେଷ୍ଟବଳଙ୍କ ପ୍ରତି ଏତେ ଦରଦ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। ଆଜି ପରିଷଦ ପକ୍ଷରୁ କେନ୍ଦ୍ରାପଡ଼ାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶୃଙ୍ଖଳିତ ମହିଳା କନେଷ୍ଟବଳଙ୍କ ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ 24 ଘଣ୍ଟା ମଧ୍ୟରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି। ଯଦି ବିଳମ୍ବ ଘଟେ, ତେବେ 300ରୁ 400 ମହିଳା ପୁରୁଷ କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଗତ 21 ତାରିଖରେ ଆମର ଚତୁର୍ଥ ସ୍ତମ୍ଭ ବିଷୟ ପାଲଟିଛି। ସାମାନ୍ୟ ଏକ କନେଷ୍ଟବଳ, ସେ ଆମର ଗଣମାଧ୍ୟମ ବା ଚତୁର୍ଥ ସ୍ତମ୍ଭ।